କଞ୍ଚା ଲଙ୍କା, ଟମାଟୋ, ବାଇଗଣ, କୁନ୍ଦୁରି ସାଙ୍ଗକୁ ସଜନା ଶାଗ। ଛାତ ଉପରୁ ସତେଜ ପରିବା ସଂଗ୍ରହ ପରେ ଏବେ ରୋଷେଇ ଘର ମୁହାଁ। ପ୍ରସ୍ତୁତି ଟିକେ ସ୍ପେସିଆଲ, ସେ ପୁଣି ପଖାଳ ଦିବସ ପାଇଁ। ମାଟି ହାଣ୍ଡିରେ ବାସି ପଖାଳ, ସେଥିରେ ଅଳ୍ପ ଟିକେ ଦହି। କଡ଼େଇରେ ଗୋଟା ଟମାଟୋ ସାଙ୍ଗକୁ ବଡ଼ି ଭଜା ଚାଲିଛି। ପୁଣି ବାରି ସାରୁ ଭଜା ସହ ପସାରୁଣୀ ଶାଗରେ ପିଠଉ ବି ପ୍ରସ୍ତୁତ ହେଉଛି। ପଖାଳ ସାଙ୍ଗେ ଟିକେ ଚଟପଟା ନହେଲେ ଭଲ ଲାଗିବନି। ସେଥିପାଇଁ କାକୁଡ଼ି ସାଲାଡରେ ପଡ଼ିଛି ଧନିଆ ପତ୍ର ସାଙ୍ଗକୁ ବାରି କଞ୍ଚାଲଙ୍କା। ଏବେ ପ୍ରସ୍ତୁତ ହୋଇଗଲା ପଖାଳ, ଆଉ ତା ସହ ଟେଷ୍ଟି ଟେଷ୍ଟି ଆଇଟମ୍। ବାସ୍, ଏବେ ଟେଷ୍ଟ କରିବାର ବାରି।
ଆଜି ପଖାଳ ଦିବସ। ଓଡ଼ିଆର ସମସ୍ତ ଘରେ ଘରେ ପଖାଳ ସମସ୍ତଙ୍କର ଭାରି ପ୍ରିୟ। ସାରା ମାନେ ଭାରତ ବର୍ଷରେ ଯଦି ଦେଖା ବି ଯାଏ, ପଖାଳ କହିଲେ ବୋଧେ ଓଡ଼ିଶା ଛଡ଼ା ମୋତେ ଲାଗେ ଆଉ କେଉଁ ଜାଗାରେ ବି ପଖାଳଟାକୁ ଏତେ ଆଦର ନୁହଁ। ତ ସମସ୍ତେ ପଖାଳ ପାଣି, ମାନେ ପଖାଳ ଭାତଟା କ'ଣ ବୋଲି ପଚାରନ୍ତି ଅଲଗା ଷ୍ଟେଟ୍ରେ ତ, କିନ୍ତୁ ୟାର ମଜା ଗୋଟେ ନିଆରା। ଆଉ ସେଥିରେ ପୁଣି ସତେଜ ପନିପରିବାରେ ଏତେ ଛାତ ଉପରୁ ନିଜର ପନିପରିବା ଚାଷ କରି ସେଇଥିରେ ପଖାଳ ଖାଇବା, ତାର ମଜା ସମସ୍ତେ ନେବା ନିହାତି ଦରକାର।
ଓଡ଼ିଆଙ୍କ ପାଇଁ ପଖାଳ ଦିବସ ଟିକେ ନିଆରା। ଉଦୁଉଦିଆ ଖରାରୁ ଟିକେ ଶାନ୍ତି ପାଇବା ପାଇଁ ତୋରାଣୀଠୁ ବଳି ଦାମିକିଆ ଜୁସ୍ ମିଳିବନି। ଏଥିପାଇଁ ଘରଠୁ ହୋଟେଲ ଯାଏଁ ପଖାଳର ଡିମାଣ୍ଡ ବେଶ୍ ରହିଛି। ହୋଟେଲରେ ପଖାଳ ଥାଳି ପିଛା 50ରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ସେପଟେ ଖରା ଯେତିକି ଯେତିକି ବଢୁଛି, ଘରେ ଘରେ ମା ହାତରନ୍ଧା ପଖାଳର ଡିମାଣ୍ଡ ସେତିକି ବଢୁଛି।
ପାଗ ପାଣି ପଖାଳ ଭାତ ମୋର ବହୁତ ବଢ଼ିଆ। ଡେଲି ଆମେ ବାହାରେ ଖାଉଛୁ, ଇଚ୍ଛା ନାହିଁ। ଡେଲି ପଖାଳ ଭାତ ଆସି ପାଗ ପାଣି ଖାଇଲେ ଶାନ୍ତି, ତାଠୁ ଶାନ୍ତି ମିଳିବନି।
ପଖାଳ କଂସାର ସ୍ୱାଦ ଯିଏ ଖାଇଛି ସିଏ ଜାଣିଛି। ଆମ ଓଡ଼ିଆମାନଙ୍କ ପାଇଁ ପଖାଳ କଂସା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ଏହା ତ ସମସ୍ତଙ୍କୁ ଜଣା। ପଖାଳ କଂସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଓଡ଼ିଶାର ଗର୍ବ ଏହି ପଖାଳ କଂସାକୁ ନେଇ ସବୁଠି ପାଳନ ହେଉଛି ପଖାଳ ଦିବସ। ଆପଣମାନେ ମଧ୍ୟ ପଖାଳ ଦିବସରେ ପଖାଳ ସହିତ ଏନ୍ଜୟ କରନ୍ତୁ ଏବଂ ଖୁସିରେ ସେଲିବ୍ରେଟ୍ କରନ୍ତୁ ପଖାଳ ଦିବସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.